ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଏବେ ଜାଣିପାରିଲି କି ଉମାକାନ୍ତ ଏତେ ଦିନ ହେଲାଣି ଫେରିନି କାହିଁକି। ସିଏ ତ ବିଚରା ହାଜତରେ ବନ୍ଦ ଅଛି।
ବିଚରା? ସେ ଗୋଟେ ଗୁଣ୍ଡା, ଗୋଟେ ବଦମାସ, ଅନ୍ୟମାନଙ୍କ ଘରେ ପଶି।
ସତ କଥାଟା ଏଇଆ ଯେ ଉମାକାନ୍ତ ଯାହା ସବୁ କଲା ସେ ସବୁ ମୋର କରିବାର ଥିଲା, କିନ୍ତୁ ମୋର ସାହସ ହେଲାନି। ସେ ଉମାକାନ୍ତ ଆମ ଝିଅକୁ ନ୍ୟାୟ ଦେଇଛି।
ଗୁରୁଜୀ, ବାବା ଆସିଗଲେ।
ପ୍ରଣାମ ବାବା।
ଆରେ ରେ ରେ, ବେଶୀ ବେଇମାନି ଆଉ କରନି, ବୁଝିଲୁ?
ବାବା।
ବାବା।
ଶ୍ୟାମା, ତମେ ମାନେ ବାବାଜୀର ଘର ସାମ୍ନାରେ ଛିଡା ହେଇ କଣ କରୁଛ?
ସାଇ ବାବା, ୟାଙ୍କ ଜ୍ୱାଇଁଙ୍କର ମୃତ୍ୟୁ ହେଇଗଲା।
କେମିତି ମଲିଗଲା ବୈଦଲା ଯେ? ଆପଣ ଆଉ ସେ ବାବାଜୀର ଜୁଆଇଁକି ଔଷଧ ଦେଇନଥିଲେ ତ?
ଆରେ ପଦାର୍ଥ, ତୁ ଘରକୁ ଚାଲ, ମୁଁ ତତେ ଏମିତି ଔଷଧ ପିଆଇବି ଯେ ତୁ କଥା କହିବା ଭୁଲିଯିବୁ, ବୁଝିଲୁ?
ମୃତ୍ୟୁ ଏକ ଧ୍ରୁବ ସତ୍ୟ, ଯାହାକୁ କେହି ଅଟକେଇ ପାରିବେନି ବାବାଜୀ। ସେଥିପାଇଁ ତମେ ବ୍ୟର୍ଥ ଶୋକ ପାଳନ କରନି।
କିନ୍ତୁ ସାଇ ବାବା, ବାବାଜୀ ନିଜ ଝିଅ କୋନ୍ଦା ପାଇଁ ବହୁତ ଚିନ୍ତିତ।
ସିଏ ସମସ୍ତଙ୍କର ମଙ୍ଗଳ କରେ ଲକ୍ଷ୍ମୀ ବୋଉ।
ତାହେଲେ ମୋର ମଙ୍ଗଳ କାହିଁକି କଲୁ ନାହାନ୍ତି?
ଯାହା ହେଇଥାଏ ତାରି ଇଚ୍ଛାରେ ହିଁ ହେଇଥାଏ।
ସାଇ ବାବା, କୋନ୍ଦାର ଶାଶୁଘର ଲୋକେ ଚାହୁଁଛନ୍ତି କି କୋନ୍ଦାର ଆଉଥରେ ବାହାଘର କରିଦିଆଯାଉ।
ଆଚ୍ଛା, ତାହେଲେ ଏଥିରେ ଚିନ୍ତା କରିବାର କଣ ଅଛି?
ଏଇଟା ଅଧର୍ମ ସାଇ।
ସାଇ ବାବା, ଗୋଟେ ସ୍ତ୍ରୀର ଦ୍ୱିତୀୟ ବିବାହ କେମିତି ହେଇପାରିବ?
ଏ ମାଲିକ, ତମେ ମଣିଷକୁ ଭାବିବା ପାଇଁ ବୁଦ୍ଧି ତ ଦେଇଦେଲ, କିନ୍ତୁ ତମର ଏ ମଣିଷ କେବଳ ଭୁଲ କଥା ହିଁ ଭାବୁଛି।
ଏଥିରେ ଭୁଲ କଥା କିଛି ନାହିଁ ସାଇ।
ହଁ, ଦ୍ୱାରିକାନାଥ ମହାଶୟ ଷୋହଳଣା ସତ କଥା କହୁଛନ୍ତି।
ଏଇଟା ତ ଆମ ପରମ୍ପରା, ଏଇଟା ଆମ ଧର୍ମ।
କିଏ ତିଆରି କରିଛି ଏ ପରମ୍ପରା ଦ୍ୱାରିକାନାଥ ମହାଶୟ?
ଆମ ପୂର୍ବପୁରୁଷମାନେ ସାଇ।
ଭୁଲ, ପୂର୍ବପୁରୁଷ ନୁହେଁ, ପୁରୁଷମାନେ।
ରାମ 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 ରାମ, ପୁରୁଷମାନେ?
ଆମର ସମାଜ ପୁରୁଷ ପ୍ରଧାନ ସମାଜ, ସେଥିପାଇଁ ପୁରୁଷମାନେ ଯୋଉ ପରମ୍ପରା ଗଢ଼ିଲେ ନିଜ ହିତ ପାଇଁ ଗଢ଼ିଦେଲେ। ସେଥିପାଇଁ ପୁରୁଷ ତ ଗୋଟାଏ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରିପାରେ, ସ୍ତ୍ରୀକୁ ଏମିତି କରିବାକୁ ଅନୁମତି ମଧ୍ୟ ନାହିଁ। ସେଥିପାଇଁ ଯେତେବେଳେ ସ୍ତ୍ରୀ ମରିଯାଏ ତ ପୁରୁଷ ପାଇଁ ବିଶେଷ ରୀତିନୀତି ନଥାଏ, କିନ୍ତୁ ସ୍ୱାମୀ ମରିଗଲା ପରେ ସ୍ତ୍ରୀକୁ ଅନେକ ନୀତି ପାଳିବାକୁ ପଡ଼େ। ବିଧବା ବିଧବା କହି ତାର ଅପମାନ କରାଯାଇଥାଏ, ଯେମିତିକି ସେ କିଛି ଅପରାଧ କରିଛି। ସ୍ୱାମୀ ମଲା ପରେ ତାର ଦ୍ୱିତୀୟ ବିବାହରେ କଟକଣା ଲଗେଇଦେଲ ତମେମାନେ, ତାହେଲେ ସିଏ ଅଭାଗିନୀ ସ୍ତ୍ରୀ ଲୋକଟି ଶାଶୁ ଘରେ ନିଜର ବାକି ଜୀବନ ଭୃତ୍ୟ ପରି ବଞ୍ଚି ରହିବ। ବାବାଜୀ, ସମୟ ସହିତ ତାଳ ଦେଇ ଚାଲିବା ଉଚିତ ଆଉ ନିଜେ ନିଜକୁ ବଦଳେଇବା ଉଚିତ। ଯୋଉ ରୀତି, ଯୋଉ ପରମ୍ପରା ମନୁଷ୍ୟର ଉନ୍ନତିରେ ବାଧକ ହେଇ ଛିଡ଼ା ହେଇଥାଏ, ସେ ରୀତି ଆଉ ସେ ପରମ୍ପରାକୁ ଭାଙ୍ଗିଦେବା ଉଚିତ।
ତାହେଲେ କ'ଣ ବାବାଜୀଙ୍କ ଝିଅର ଦ୍ୱିତୀୟ ବିବାହଘର ହବ?
ହବା ଉଚିତ ଶ୍ୟାମା, ହବା ଉଚିତ। ତାର ବାହାଘର ଅବଶ୍ୟ କରିଦେବା ଉଚିତ।
ଅବଶ୍ୟ କରିଦେବା ଉଚିତ। ତାହେଲେ ଧର୍ମର କଣ ହବ ସାଇ ବାବା? ତମେ ନିଜେ ତ ଜଣେ ଅଧର୍ମୀ, ସମସ୍ତଙ୍କୁ ଅଧର୍ମୀ କରିଦବ।
କୋଉ ଧର୍ମର କଥା କହୁଛନ୍ତି ଆପଣ ଦ୍ୱାରିକାନାଥ ମହାଶୟ? ଏଇସବୁ ପରମ୍ପରା ସେଇ ଲୋକଙ୍କ ଦ୍ୱାରା ତିଆରି କରାଯାଇଛି ଯୋଉ ଲୋକମାନେ ଧର୍ମ ନାଁରେ ଆଡ଼ମ୍ବର କରନ୍ତି। ଏବେ ଏଇ ପ୍ରଶ୍ନ ଉଠୁଛି କି ଧର୍ମ କ'ଣ? ସୂର୍ଯ୍ୟର ଧର୍ମ ହେଲା ସାରା ସଂସାରକୁ ଆଲୋକିତ କରିବା। ବୃକ୍ଷର, ଗଛର ଧର୍ମ ହେଲା ସମସ୍ତଙ୍କୁ ଛାଇ ଦବା, ଫଳ ଆଉ ଫୁଲ ଦବା। ସମାଜର ନେତୃତ୍ୱ କରୁଥିବା ଲୋକଙ୍କର ଧର୍ମ ହେଲା ଏ ସମାଜକୁ ଉଚିତ ମାର୍ଗ ଦେଖେଇବା, ଉଚିତ ମାର୍ଗ ଆଡ଼କୁ ନେଇଯିବା। ସବୁ ପରିବାରର ବଡ଼ମାନଙ୍କର ଧର୍ମ ହେଲା ନିଜ ପରିବାରର ସବୁ ସଦସ୍ୟଙ୍କୁ ସୁଖ ଶାନ୍ତି ପ୍ରଦାନ କରିବା। ବାବାଜୀ, ଏବେ ତମେ ହିଁ କୁହ, ଗୋଟେ ପିତାର ଧର୍ମ କ'ଣ?
ସାଇବାବା, ଗୋଟାଏ ପିତାର ଧର୍ମ ହେଲା ନିଜ ସନ୍ତାନକୁ ଉଚିତ ସଂସ୍କାର ଦବା ଆଉ ତାକୁ ସୁଖୀ ରଖିବା।
ବାବାଜୀ, ଯେତେବେଳେ ତମେ ସବୁ କିଛି ଜାଣିଛ ତ ନିଜ ଧର୍ମକୁ କାହିଁକି ପାଳନ କରୁନ? କାହିଁକି ପଛଘୁଞ୍ଚା ଦଉଛ? ନିଜ ଝିଅର ଦ୍ୱିତୀୟ ବିବାହ କ'ଣ ତମକୁ ଅଧର୍ମ ଭଳି ଲାଗୁଛି? କ'ଣ ତମେ ନିଜ ଝିଅକୁ ସୁଖୀ ଦେଖିବାକୁ ଚାହୁଁନାହ? ନିଜ ବୋହୂର ସୁଖ ଚାହୁଁଛନ୍ତି, ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି ତାର। ଆଉ ତମେ ଗୋଟେ ବାପା ହେଇ ନିଜ ଝିଅର ଭବିଷ୍ୟତକୁ ବିଗାଡ଼ି ଦେବାକୁ ଚାହୁଁଛ? ମା କୁନ୍ଦାର ଶାଶୁଘର ଲୋକମାନେ ଯାହା ଭାବିଛନ୍ତି ଭଲ ହିଁ ଭାବିଛନ୍ତି। ସେମାନେ ସେ ପରମ୍ପରାକୁ ଭାଙ୍ଗିବାକୁ ଚାହୁଁଛନ୍ତି ଯିଏ ଗୋଟେ ସ୍ତ୍ରୀ ଲୋକର ସୁଖ ଛଡ଼େଇ ନେବାକୁ ଚାହୁଁଛି। ତମେ ତ ତାଙ୍କୁ ସହଯୋଗ କରିବା କଥା ବାବାଜୀ। ସବୁ ଶାଶୁଘର ଲୋକେ ଏମିତି ହେଇନଥାନ୍ତି। ଆରେ ତମ ଝିଅ ବହୁତ ଭାଗ୍ୟଶାଳୀ, ଯୋଉଥିପାଇଁ ତାର ଘର ଆଉ ଥରେ ଗଢ଼ା ହବାକୁ ଯାଉଛି। ଆମ ମା କୁନ୍ଦା ଏବେ ହସିବ ବାବାଜୀ, ହସିବ, ଖେଳିବ, ତାର ଭାଙ୍ଗି ଯାଇଥିବା ସଂସାର ପୁଣି ଥରେ ଗଢ଼ି ହେଇଯିବ। ଆରେ ମା ବାପାଙ୍କୁ ଆଉ କଣ ଦରକାର ବାବାଜୀ? ନିଜ ସନ୍ତାନର ସୁଖ ଭିତରେ ତ ସେମାନେ ନିଜ ସୁଖ ଖୋଜିଥାନ୍ତି। କଣ ଭାବୁଛ ବାବାଜୀ?
ଆମକୁ କ୍ଷମା କରିଦିଅନ୍ତୁ ବାବା, କ୍ଷମା କରିଦିଅନ୍ତୁ। ଆମେ ଭୁଲ ଚିନ୍ତା କରୁଥିଲୁ ବାବା, ଭୁଲ ଚିନ୍ତା କରୁଥିଲୁ।
ଦ୍ୱାରିକାନାଥ ମହାଶୟ, ଆପଣଙ୍କ ଚିନ୍ତାଧାରା ଭୁଲ ଥିଲା। ଚାଲନ୍ତୁ, ଆପଣ ବି ବାବାଙ୍କୁ କ୍ଷମା ମାଗନ୍ତୁ, ଚାଲନ୍ତୁ। ଆଉ ଏମିତିରେ ବି ଏ ଲୋକଟା ପୁରାପୁରି ଭୁଲ ଲୋକ।
ଉଠ ବାବାଜୀ, ଉଠ। ମନେ ରଖ, ଯୋଉ ଘରେ ସ୍ତ୍ରୀ ଲୋକଙ୍କର ସମ୍ମାନ କରାଯାଏନି, ସେ ଘରର ଉନ୍ନତି କେବେ ହେଇନଥାଏ। କାରଣ ଆମେ ନାରୀକୁ ଲକ୍ଷ୍ମୀ ବୋଲି ମାନିଥାଉ, ଦୁର୍ଗା ବୋଲି ମାନିଥାଉ, ସରସ୍ୱତୀ ବୋଲି ମାନିଥାଉ, ଯାହାର ଅର୍ଥ ହେଲା ଆମକୁ ନାରୀଠାରୁ ହିଁ ଧନ ସମ୍ପତ୍ତି ଆଉ ଶିକ୍ଷା ମିଳିଥାଏ। ନାରୀ ହିଁ ଆମକୁ ଜନ୍ମ ଦେଇଥାଏ। ନାରୀ ହିଁ ଝିଅ, ଭଉଣୀ, ସ୍ତ୍ରୀ ଆଉ ମା ରୂପରେ ଆମର ଜୀବନକୁ ସମୃଦ୍ଧ କରିଥାଏ। ସ୍ତ୍ରୀର ଉନ୍ନତିରେ ହିଁ ପୁରୁଷର ଉନ୍ନତି ଲୁଚି ରହିଛି। ତାହେଲେ ଆମକୁ ନାରୀର ଉନ୍ନତିରେ ବାଧା ଦେବା ଉଚିତ ନୁହେଁ।
ଦେବ, ଆପଣ କେତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଏଇ କଥା ବୁଝେଇଦେଲେ।
ସେଇଥିପାଇଁ ତ ସାଇ ବାବା ଗୁଲୁ ମାନଙ୍କର ବି ଗୁଲୁ।
ସବକା ମାଲିକ ଏକ।
ଜୟ ଦୁର୍ଗା, ଜୟ ମାତା, ଜୟ ଦୁର୍ଗା, ଜୟ ଦୁର୍ଗା, ଜୟ ମାତା, ଜୟ ମାତା। ଜୟ ଦୁର୍ଗା, ଜୟ ଦୁର୍ଗା, ଜୟ ମାତା, ଜୟ ମାତା। ଜୟ ସିଂହ ବାହିନୀ, ଜୟ ଅସୁର ନାଶିନୀ, ସିଂହ ବାହିନୀ ଅସୁର ନାଶିନୀ, ଶୈଲ ସୁଜାତା। ଜୟ ଦୁର୍ଗା, ଜୟ ଦୁର୍ଗା, ଜୟ ମାତା, ଜୟ ମାତା। ଜୟ ଦୁର୍ଗା, ଜୟ ଦୁର୍ଗା, ଜୟ ମାତା, ଜୟ ମାତା।
ହେ ମା, ମୋ ଜୀବନ ପୁରାପୁରି ଏପଟ ସେପଟ ହେଇଗଲାଣି। ପ୍ରତିଦିନ ନୂଆ ଅସୁବିଧା, ପ୍ରତିଦିନ ନୂଆ ସମସ୍ୟା, ଯୋଉଥିପାଇଁ ମୋ ମନ ବିଚଳିତ ରହୁଛି। ଏବେ ଉମାକାନ୍ତ ହାଜତ ଭିତରେ ବନ୍ଦ, କାହିଁକି ନା ସେ ସୁକନ୍ୟାର ଶାଶୁଘରକୁ ଯାଇ ସେମାନଙ୍କୁ ମାରିଛି। ଏବେ ମୋତେ ତା ଚିନ୍ତା ଲାଗି ରହିଛି ମା। ପ୍ରଣାମ ମାତା।
ତମର କଲ୍ୟାଣ ହଉ ବତ୍ସ।
ହେ ମା, ପାରିବାରିକ ସମସ୍ୟାର ସମାଧାନ ହେଇପାରୁନି। ଗୋଟିଏ ପରେ ଗୋଟିଏ ବିପତ୍ତି ମୋ ମନକୁ ସବୁବେଳେ ଅଶାନ୍ତ କରି ରଖୁଛି। ଆପଣ ତ ଭକ୍ତ ବତ୍ସଳ, ମତେ ଏ କଷ୍ଟରୁ ମୁକ୍ତ କରନ୍ତୁ ମା।
ବତ୍ସ, ତମେ କାହିଁକି ଚିନ୍ତିତ ହଉଛ? ସବୁ ଠିକ ହେଇଯିବ। ତମେ ବାବାଙ୍କ ପାଖକୁ ଯାଅ, ସେଠିକି ଗଲେ ତମ ମନକୁ ଶାନ୍ତି ମିଳିବ ଆଉ ତମର ମନ ପୁଣି ଥରେ ସ୍ଥିର ହେଇଯିବ।
ମା, ବାବା, କୋଉ ବାବା? ମା ତ କହିଲେ କି ବାବାଙ୍କ ପାଖକୁ ଯାଅ, କିନ୍ତୁ କୋଉଠିକି ଯିବି?
କାକା, ତମକୁ ମୋ ପାଖକୁ ଆସିବାକୁ ହବ, ସାଇବାବାଙ୍କ ପାଖକୁ। ମୁଁ କେବେଠୁ ତମର ପ୍ରତୀକ୍ଷା କରିଛି, ତମେ ତ ଆସୁ ହିଁ ନାହଁ। ମା ସପ୍ତଶୃଙ୍ଗୀ ଦେବୀଙ୍କର ସାକ୍ଷାତକାର ହେବା ପରେ ତ ତମକୁ ମୋ ପାଖକୁ ଆସିବାକୁ ହିଁ ହବ।
ତମେ ତ ସତରେ ବଡ଼ ଦୟାଳୁ ମାଲିକ, ସମସ୍ତଙ୍କ ଉପରେ କୃପା କରୁଛ, ସମସ୍ତଙ୍କ କଲ୍ୟାଣ କରୁଛ। ତମର ଲୀଳା ଅଗାଧ ମାଲିକ।
ଏଇ ଟାଙ୍ଗାବାଲା, ଟାଙ୍ଗା ରଖିଲୁ। କେତେ ସୁନ୍ଦର ଛୁଆଟି ହେଇଛି। ଲାଗୁଛି ତୋଫାନ ଯୋଗୁଁ ନିଜ ବାପା ମାଙ୍କଠୁ ଅଲଗା ହେଇଯାଇଛି।
ଆରେ କିଏ ଅଛ? ଆରେ ଇଏ କା ଛୁଆ?
ଭଉଣୀ ଗଙ୍ଗାର ମୁଣ୍ଡରେ କିଛି ଗୋଟେ ପଡ଼ିଲା ଆଉ ସିଏ ବେହୋସ ହେଇଗଲା।
ଆମକୁ ବସ୍ତି ଯାଇ ପଚାରିଦେବା ଉଚିତ।
ହଁ, ତମେ ଠିକ କହୁଛ, ଚାଲ। ଆରେ ଆରେ ଭାଇ, ଆରେ ଭାଇମାନେ, ଆରେ ଭାଇମାନେ, ଏଠି କା ଛୁଆ ହଜି ଯାଇଛି କି?
ଏ ପିଲା ଆମକୁ ରାସ୍ତା କଡ଼ରେ ଅଚେତ ଅବସ୍ଥାରେ ମିଳିଲା। ଭାଇ ଟିକେ ଶୁଣିବ?
ନାଇଁ ନାଇଁ, ଏଇଠି କାହାର ବି ପିଲା ହଜିନି। ଆରେ ଭାଇ, ଏଠି କାହାର ପିଲା ହଜି ଯାଇଛି କି?
ନାଇଁ, କାହାର ହଜିନି।
କିନ୍ତୁ
ଦେଖ ଭଉଣୀ, ଆମକୁ ଏଠି ଦିଓଳି ଖାଇବାକୁ ବହୁତ କଷ୍ଟରେ ମିଳିଥାଏ। ଆମେ ଏ ପିଲାକୁ ପାଳି ପାରିବୁନି। ଆପଣଙ୍କୁ ମିଳିଛି, ଆପଣ ନେଇଯାଆନ୍ତୁ।
ଚଲ ଚଲ।
ବାହାରେ ମାଲିକ, ବାହ, ଏମିତି କେମିତିଆ ଖେଳ ଦେଖଉଛୁ ତୁ? ତମେ ଇଏ କଣ କଲ ମାଲିକ? ମା ଆଉ ସନ୍ତାନକୁ ଅଲଗା କରିଦେଲ କାହିଁକି? କଣ ପାଇଁ? ତମେ କଣ ଚାହୁଁଛ? କାହାକୁ ଶାସ୍ତି ଦଉଛ? ଏମିତି କରନି ମାଲିକ, ଏମିତି କରନି। ମାଠୁ ତା ସନ୍ତାନକୁ ଆଉ ପୁଅକୁ ତା ମାଠୁ ଅଲଗା କରନି।
ଗୋପାଳ, ଗୋପାଳ, ଗୋପାଳ,
ଆପଣ ଚିନ୍ତା କରନ୍ତୁନି ଦ୍ୱାରିକାନାଥ ମହାଶୟ, ମୁଁ ସବୁ ଠିକ କରିଦେବି। ଆରେ ଆରେ ଆରେ, ସତ୍ୟାନାଶ ହେଇଯାଉ ରେ ତୋର। ଆରେ ଏମିତି ପଛକୁ ମୁହଁ କରି କାହିଁକି ଆସୁଥିଲୁ? ତୋ ପଛରେ କଣ ବାଘ ପଡିଯାଇଛି କିରେ?
ହଁ,
ବାଘ ନୁହଁ, ମହାବଳ ବାଘ।
ଆରେ ଗଧ, ବାଘ ଆଉ ମହାବଳ ବାଘ ତ ଏଇଠି ବସିଛନ୍ତି, ପୁଣି ଗୋଟାଏ ନୂଆ ମହାବଳ ବାଘ କୋଉଠୁ ଆଇଲା ବା?
ଜୟ ସାଇନାଥ। ବୈଦ୍ୟରାଜେ ନମସ୍କାର। ଦ୍ୱାରିକାନାଥ ମହାଶୟ ପ୍ରଣାମ।
ଦ୍ୱାରକାନାଥ ମହାଶୟ, ଏବେ ଜଣା ପଡ଼ିଲା ମହାବଳ ବାଘ କିଏ।
ଆରେ ଚୁପ୍ କର ମୂର୍ଖ, ନିଜ ମୁହଁ ବନ୍ଦ ରଖ। ଆଉ ତୁ ନାନା ବଳି ଏଠି କାହିଁକି ଆସିଛୁ?
ଆରେ ବୈଦ୍ୟରାଜ, ଔଷଧ ନେବାକୁ ଆସିଥିବ।
ସାଇ ବାବାଙ୍କ ଭଳି ବୈଦ୍ୟଙ୍କ ବୈଦ୍ୟ ଥାଉ ଥାଉ ମୁଁ ଏଠିକି କାହିଁକି ଔଷଧ ନେବାକୁ ଆସିବି?
ଅଲେ ଅଲେ ଅଲେ, ଏଇଟା ନିଅ, ଏଇଟା ନିଅ। ଚୁପ୍ ହେଇଯା, ଚୁପ୍ ହେଇଯା।
ଚୁପ୍ ହେଇଯା। ଆରେ ଆରେ, ଚୁପ୍ ହେଇଯା। ଦେଖିଲୁଣି ଇଏ କେତେ କାନ୍ଦୁଛି।
ଇଏ ତା ମାକୁ ମନେ ପକଉଛି।
ଚୁପ୍ ହେଇଯା। ଏଇଟା ଦେଖ, କେତେ ସୁନ୍ଦର ହେଇଛି।
ଚୁପ୍ ହେଇଯା।
ଆରେ ଆରେ,
ଗୋପାଳ, ଗୋପାଳ, ମୋ ପୁଅ, ତୁ କୋଉଠି ଅଛୁ?
କଣ ହେଲା ଉର୍ମିଳା?
କୁଆଡେ ଚାଲିଲୁ?
ଉମାକାନ୍ତକୁ ଦେଖା କରିବାକୁ।
ବେଲଜ୍ଜା!
ଉମାକାନ୍ତ ମୋ ପାଇଁ ଯାହା କରିଛନ୍ତି ସେଥିପାଇଁ ଧନ୍ୟବାଦ ଦବାକୁ ଯାଉଛି ମା।